ଆଜି ତ କାମକୁ ଯିବାରେ ଲେଟ୍ ହେଇଗଲାଣି, ମ୍ୟାଡାମ ବହୁତ ରାଗିବେ। ଆଶା ମ୍ୟାଡାମଙ୍କ ଘରର ଘଣ୍ଟି ବଜେଇଲା ଆଉ ତାଙ୍କ ଝିଅ ରାଗିକି ବାହାରକୁ ଡୋର ଖୋଲିଲେ। ମମ୍ମି, ଆଶା ଆଣ୍ଟି ଆସିଗଲେଣି। ଆଶା, ଏତେ ଲେଟ୍ରେ ଆସିଛୁ, କହ କେତେବେଳେ ଝାଡୁ ମାରିବୁ, ପୋଛା ମାରିବୁ, ଘର ସଫା କରି ପୁଣି ଖାଇବା ତିଆରି କରିବୁ ତୁ? ହାଁ, ଆଉ ଏ ପିଙ୍କି ତୋ ସହିତ କାହିଁକି ଆସିଛି? ମ୍ୟାଡାମ, ପିଙ୍କିକୁ ବହୁତ ଜ୍ୱର ଆଉ ତା ବାପା କାମ ପାଇଁ ଯାଇଛନ୍ତି। ଏକୁଟିଆ ଥିଲା ତ ପୁଅ ରାଜୁକୁ ସେଇଠି ଛାଡ଼ିକି ଚାଲି ଆସିଲି। ଶାଶୁ ମାଙ୍କର ବି ଦେହ ଏତେ ଭଲ ରହୁନି, ସେଇଥିପାଇଁ ଡେରି ହେଇଗଲା ଆସିବାକୁ। ମମି, ଆଶା ଆଣ୍ଟିକୁ କୁହ ଟିକେ ମୋ ପାଇଁ ବ୍ରେକଫାଷ୍ଟ ବନେଇଦେବେ ଶୀଘ୍ର, ବହୁତ ଭୋକ ଲାଗିଲାଣି। ବାସ୍ ବାସ୍, ମୁଁ ଅଳ୍ପ ସମୟରେ ବ୍ରେକଫାଷ୍ଟ ବନେଇ ଦଉଛି। ମୋ ପାଇଁ ଚିଜ୍ ସ୍ୟାଣ୍ଡୱିଚ୍ ବନେଇଦବ ଆଉ ସାର୍ ଆଉ ମୋ ପାଇଁ ଆଳୁ ପରଟା କରିଦବୁ, ହେଲା? ମମି, ଶୋଷ ଲାଗୁଛି, ପାଣି ପିଇବାର ଅଛି। ଆଶା ପିଙ୍କିକୁ ପାଣି ଦେଲା ଆଉ ପିଙ୍କି ରୋଷେଇ ଘରେ ହିଁ ତଳେ ଶୋଇ ପଡ଼ିଲା। ଆଉ ଏତିକି ମଧ୍ୟରେ ଆଶା ସମସ୍ତଙ୍କୁ ଜଳଖିଆ ଦେଲା ଆଉ ଘରର ସମସ୍ତ ସଫାସଫି କାମ ସାରିଦେଇ ପିଙ୍କି ସହିତ ଘରକୁ ଫେରିଲା। କିଛି ଦିନ ଯାଏ ଆଶା ପିଙ୍କିକୁ ନିଜ ସାଙ୍ଗରେ ହିଁ ନେଇଯାଉଥିଲା। ଆଶା, କେତେ ଦିନ ଯାଏ ୟାକୁ ଆଣୁଥିବୁ ତୋ ସହିତ? ମୋର ତ ଡର ମୋ ଛୁଆର ଦେହ ତୋ ଛୁଆ ପାଇଁ ଦେହ ଖରାପ ନ ହେଇଯାଉ। ହଁ ମ୍ୟାଡାମ, ୟା ଦେହ ଏଇନା ଭଲ ହେଇଗଲାଣି, କାଲିଠାରୁ ସେ ଘରେ ରହିବ। ତା ପରଦିନ ପିଙ୍କିକୁ ସେ ଘରେ ଛାଡ଼ିଥିଲା ଆଉ ସବୁଦିନ ଭଳି ସେ କାମକୁ ବାହାରିଗଲା ସକାଳୁ ସକାଳୁ। ସ୍ୱାମୀର ଦିନ ମଜୁରିଆ କାମ ବି ଛାଡ଼ିଗଲା, ସେଇଥିପାଇଁ ଟଙ୍କାର ଅଭାବ ହେଇଗଲା। ମା ଛୁଆ ସକାଳୁ ଭୋକିଲା ଅଛନ୍ତି, ଘରେ ଖାଇବାକୁ ବି କିଛି ନାହିଁ। ଦି ଜଣ ତ ଏବେ ଖେଳୁଛନ୍ତି। କାମରୁ ଆସିଲା ବେଳେ ଟଙ୍କା କିଛି ଆଡଭାନ୍ସ ଆଣିଥିବି, ତାପରେ ଖାଇବାକୁ ବନେଇବି। ଠିକ୍ ଅଛି ବୋହୂ, ଶୀଘ୍ର ଫେରିବୁ। ଏତିକି କହି ଆଶା କାମକୁ ଚାଲିଗଲା। କାମ ଭିତରେ ବି ତା ଧ୍ୟାନ ଛୁଆଙ୍କ ଉପରେ ଥିଲା। ସେ ବାରମ୍ବାର ଛୁଆଙ୍କର ହିଁ ଚିନ୍ତା କରୁଥିଲା। ପ୍ରଥମେ ତ ସେ ଭାବିଲା ସତେଜ ରୁଟି ସେ ନିଜ ଛୁଆଙ୍କ ପାଇଁ ଲୁଚେଇକି ନେଇଯିବ, କିନ୍ତୁ ତାପରେ ତା ସଚୋଟପଣିଆ ତାକୁ ସେଇଠି ଅଟକେଇ ଦେଲା ଆଉ ସେ ରାତିର ବାସି ରୁଟି ନିଜ ଶାଢ଼ୀରେ ନେଇକି ଗଲା। ତାକୁ ଏମିତି କଲାବେଳେ ସୁନୀତାର ଝିଅ ବର୍ଷା ଦେଖିଦେଲା। ମମି, ଆଣ୍ଟି ନା ନିଜ ଶାଢ଼ୀରେ କିଛି ଲୁଚେଇକି ନେଇଯାଉଛନ୍ତି, ମୁଁ ଦେଖିଲି। କଣ ଇଏ ତୁ କଣ କହୁଛୁ? ଆଶା, କଣ ଚୋରି କରିକି ନେଇଯାଉଛୁ ଦେଖା, କାଢ ତୋ ଶାଢ଼ୀ। ମ୍ୟାଡାମ, କିଛି ନୁହେଁ। ସେ ଯେତେବେଳେ ସେ ଶାଢ଼ୀ କାନିକୁ କାଢ଼ିକି ଦେଖିଲା, ଶୁଖିଲା ରୁଟି ତଳେ ହିଁ ଗଳି ପଡ଼ିଲା। ଇଏ କଣ ଆଶା, ରୁଟି ଚୋରି କରିକି ନେଇଯାଉଛୁ ତୁ? ହାଁ? ମ୍ୟାଡାମ, ମୁଁ ଚୋରି କରିକି ନଉନଥିଲି, ଶୁଖିଲା ରୁଟି ଗାଈକୁ ଦଉଥିଲି। ସେ ଡରୁଥିଲା ଏମିତି ନ କରିବା ଯୋଗୁଁ ତାକୁ ତା ମାଲିକ କାମରୁ ନ କାଢ଼ି ଦିଅନ୍ତୁ, ସେଥିପାଇଁ ସେ ମିଛ କହିବାରେ ହିଁ ଠିକ୍ ଭାବିଲା।
ଆଶା, ମୋ ପାଖରୁ କିଛି ଆଡଭାନ୍ସ ଟଙ୍କା ମାଗୁଥିଲ, ଏଇ ନିଅ।
ସୁନୀତାର ସ୍ୱାମୀ ଯେମିତି ହିଁ ଟଙ୍କା ଦେଲା, ତେବେ ସୁନୀତା ତା ହାତରୁ ଛଡ଼େଇ ରଖିଲା ଓ ରାଗିକି ଆଶାକୁ ଗାଳି ଦେଲା। ଖବରଦାରେ ଯଦି ତାକୁ ଟଙ୍କାଟେ ବି ଦେଇଥିବ, ଯେତେବେଳେ ନାହିଁ ସେତେବେଳେ ଆଡଭାନ୍ସ ଟଙ୍କା ମାଗୁଛି। ଯା, ଏବେ କିଛି ଟଙ୍କା ଦିଆହବନି। ଆଉ ହଁ, ତତେ କହିଥିଲି ନା ଛାତ ଉପରେ ଗୋଟେ ଟାଙ୍କି ପଡ଼ିଛି, ତାକୁ କବାଡ଼ିବାଲାକୁ ବିକିଦେବୁ, ଯା ନେଇ ଯା। ଟଙ୍କା ନେବାକୁ ମନେ ରହୁଛି, କିନ୍ତୁ କାମଟା କରିବାକୁ ଜମାରୁ ତୋର ମନେ ରହୁନି ନାଇଁ? ଏବେ ହିଁ ନେଇଯାଉଛି ମୁଁ।
ସୁନୀତା, ଏତେ ବଡ଼ ଟାଙ୍କି ସେ ବିଚରା ଏକୁଟିଆ କେମିତି ନେଇକି ଯିବ? ମଜୁରିଆଙ୍କୁ ଡାକି ଦଉଛି।
ଯଦି ଏତେ ଟଙ୍କା ନଉଛି, ଏକୁଟିଆ ହିଁ ସବୁ କାମ କରିବ। ଯେମିତି ତାର ଇଚ୍ଛା ସେ ଘୋଷାଡ଼ିକି ନଉ କି ଟାଣିକି ନଉ, ସିଏ ତାର ଯେମିତି ଟାଙ୍କି ନବା କଥା ନବ। ହଁ। ସୁନୀତା ଗରିବ ଆଶା ଉପରେ ଦୟା ଦେଖେଇଲାନି। ଆଶା ଆଖିରେ ଏବେ ଲୁହ ଥିଲା। ସେ ଟାଙ୍କିକୁ ଘୋଷାଡ଼ି ଘୋଷାଡ଼ି କବାଡ଼ି ଦୋକାନ ପାଖକୁ ନେଇଗଲା, କିନ୍ତୁ ଦୋକାନ ବନ୍ଦ ଥିଲା। ଘୋଷାଡ଼ି ଘୋଷାଡ଼ି ଯେତେବେଳେ ଘରକୁ ଆଣିଲା, ଗୋଟିଏ ଦୃଶ୍ୟ ଦେଖି ତା ଆଖି ଖୋଲା ରହିଗଲା। ସବୁ ଜିନିଷ ଘରର ବାହାରେ ଫୋପଡ଼ା ହୋଇଥିଲା ଆଉ ଘର ମାଲିକ ତା ପରିବାରକୁ ଧକ୍କା ଦେଇ ବାହାରକୁ କାଢୁଥିଲା।
ମୁଁ ଏଇ ଘର ଆଉ କାହାକୁ ଭଡ଼ା ଦଉଛି ଅଧିକ ଟଙ୍କାରେ, ଆଉ ଯଦି ଅଧିକ ଟଙ୍କା ମିଳିବ ତମମାନଙ୍କୁ ଦେଇକି ମୋର କ୍ଷତି କାଇଁ କରିବି? ଚାଲ ଏଠୁ, ସାଙ୍ଗେ ସାଙ୍ଗେ ଏଠୁ ପଳା। 2 ମାସ ପୂର୍ବରୁ ତୋ ସ୍ତ୍ରୀକୁ କହିଥିଲି ଅଲଗା ଆଡେ କୋଉଠି ଘର ଦେଖିବାକୁ, କିନ୍ତୁ ତୋ ସ୍ତ୍ରୀ ତ ମୋ କଥା ଶୁଣିଲାନି। ରାଜେଶ ବାବୁ, ମୋ ସ୍ତ୍ରୀ ଏବେ ଆସୁଥିବ, ମତେ ମଜୁରିଆ କାମଟା ବି ମିଳୁନି, ମତେ କିଛି ସମୟ ଦେଇଦିଅନ୍ତୁ, ଯେମିତି ହିଁ ମତେ କାମ ମିଳିବ ଆପଣଙ୍କ ଭଡ଼ା ଟଙ୍କାଟା ମୁଁ ନିଜେ ଦେଇ ଆସିବି। ଜମାରୁ ନୁହେଁ, କାଲିଠୁ ମୋର ନୂଆ ଭଡ଼ାଟିଏ ଆସିବେ, ମୁଁ ଆଡଭାନ୍ସ ଟଙ୍କା ନେଇଛି। ସାଙ୍ଗେ ସାଙ୍ଗେ ଜାଗା ଛାଡ଼ିକି ପଳାଅ, ନହେଲେ ମତେ ଜୋର ଜବରଦସ୍ତ କରିବାକୁ ପଡ଼ିବ।
ନାଇଁ ନାଇଁ ରାଜେଶ ଭାଇ, ଏମିତି କରନି, ମୁଁ କାଲି ପହରଦିନ ଯାଏ ତମ ଭଡ଼ାଟା ଦେଇଦେବି।
ନା ନା, ମୁଁ କହିଦେଲି ମାନେ କହିଦେଲି, ସାଙ୍ଗେ ସାଙ୍ଗେ ଘରୁ ବାହାର।
ଘର ମାଲିକ ତାଙ୍କ ଆଖିର ଲୁହ ବି ଦେଖିଲାନି ଆଉ ଆଶା ସହିତ ଆଶାର ପରିବାରକୁ ପୁରା ଘରୁ ହିଁ କାଢ଼ିଦେଲା। ଏବେ ଆଶାର ମୁଣ୍ଡରେ ଆଉ ଘର ନଥିଲା। ଆଉ ତା ଝିଅ କହିଲା, ବାପା, ମତେ ଥଣ୍ଡା ଲାଗିଲାଣି, ଜ୍ୱର ହବ ନହେଲେ। ହେ ଭଗବାନ, କଣ କରିବୁ? ତମ ଦି ଜଣଙ୍କୁ କିଛି କରିବାକୁ ହିଁ ପଡ଼ିବ, ନହେଲେ ଛୁଆ ଦିଟା ଓଦା ହେଇକି ତାଙ୍କ ଦେହ ଖରାପ ହେଇଯିବ। ତେବେ ତା ମାଲିକାଣୀର କଲ୍ ଆସିଲା ଆଉ ଆଶା ଫୋନ୍ ଉଠେଇଲା। ହ୍ୟାଲୋ ଆଶା, ସେ ଟାଙ୍କିଟା ବିକ୍ରି କଲୁ? କେତେ ଟଙ୍କାରେ ବିକିଲୁ ତୁ? ହେଲେ ସେ ହ୍ୟାଲୋ ହ୍ୟାଲୋ। ବର୍ଷା ପାଇଁ ଆଶା ଫୋନରେ ପାଣି ପଶି ଯାଇଥିଲା। ଫୋନରେ ପାଣି ପଶିବା ଯୋଗୁଁ କିଛି ସାଉଣ୍ଡ ଆସୁନଥିଲା ଆଉ ତାହା ଖରାପ ହେଇଗଲା। ମା, ଆମକୁ ଯେପର୍ଯ୍ୟନ୍ତ ଘର ମିଳିନି, ତମେ ଛୁଆଙ୍କୁ ଧରି ପାଣି ଟାଙ୍କିରେ ବସିଥାଅ। କମରୁ କମ୍ ବର୍ଷାରୁ ତ ଭିଜିବେନି ନା। କଣ କହୁଛୁ ବୋହୂ? ତାମାନେ କଣ ଆମ ଗରିବଙ୍କର ଏଇ ପାଣି ଟାଙ୍କି ହିଁ ଏବେ ଘର ହେବ? ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ମା। ଆଉ ଯେପର୍ଯ୍ୟନ୍ତ ଆମ ପାଖରେ କୌଣସି ଟଙ୍କା ନାହିଁ, ସେତେ ଦିନ ଯାଏଁ ପାଣି ଟାଙ୍କିରେ ଘର କରିକି ରହିବାକୁ ହବ। ଆଶା ପାଖରେ କୌଣସି ରାସ୍ତା ନଥିଲା। ଟାଙ୍କିଟିକୁ କାଟିକି କବାଟ ବନେଇଲେ ଆଉ ଭିତରେ ବସିବାକୁ ଜାଗା ହେଲା। ବହୁତ ଜୋରେ ବର୍ଷା ହେବାରୁ ଆଶା ଆଉ କୌଣସି ଉପାୟ ନ ପାଇ ଟାଙ୍କି ଭିତରେ ହିଁ ସେଇ ରାତି ଟାଙ୍କି ଭିତରେ ହିଁ କାଟିଲା। ତା ପରଦିନ ଆଶାର ସ୍ୱାମୀ ମଜୁରିଆ କାମ ଖୋଜିବା ପାଇଁ ଚାଲିଗଲା। ଆଶା କାମକୁ ଆସିଗଲା, କିନ୍ତୁ ଆଶାକୁ ଆଉ ଗୋଟେ ମିଛ କହିବାକୁ ପଡ଼ିଲା ଯେ ରାସ୍ତାରୁ ହିଁ ଜଣେ କିଏ ଆସି ଟାଙ୍କି ଦେଇଠୁ ଉଠେଇ ନେଇକି ଚାଲିଯାଇଛି। ଯେଉଁଥିରେ ମ୍ୟାଡାମ ଆହୁରି ରାଗିଗଲେ। ମାନେ କଣ ଟାଙ୍କି ନେଇଗଲା? ଏତେ ବଡ଼ ଟାଙ୍କିଟା ଚାଲିଗଲା, କେହି ଦେଖିପାଇଲନି? ଯା ଯା, କାମ କର, ମୋ ମୁଣ୍ଡ ଖରାପ କରନି। ମମ୍ମି, ମତେ ଲାଗୁଛି ଆଣ୍ଟି ମିଛ କହୁଛନ୍ତି। ଏମିତି କଥା ନୁହେଁ ତ? ଆଣ୍ଟି କବାଡ଼ିବାଲାକୁ ଟାଙ୍କି ବିକ୍ରି କରିକି ଟଙ୍କା ରଖିଦେଇଥିବେ ଆଉ ଆସି କହିଦେଲେ ଟାଙ୍କି କିଏ ନେଇଗଲା। ତମେ ନା ଆଶା ଆଣ୍ଟିଙ୍କ ପଛରେ ଯାଅ ଆଉ ତାଙ୍କୁ ଯାଇ ଘରେ ହିଁ ଦେଖ। ଏମିତି ନ ହେଇଥାଉ କି ଆଣ୍ଟି ଆମ ଘରୁ ସବୁ ଜିନିଷ ଚୋରି କରି କରି ନିଜ ଘରେ ଯାଇକି ରଖିଦେଇଥିବେ। ତୁ ଠିକ୍ କହୁଛୁ। ଆଜି ହିଁ ଏ ଆଶାର ପଛେ ପଛେ ଯାଇକି ତା ଘରେ ହିଁ ସବୁ ଜିନିଷ ଠାବ କରିବି। ଚାଲ ତୁ ମୋ ସାଙ୍ଗରେ। ସେଇଦିନ ଯେତେବେଳେ ଆଶା ଚାଲି ଚାଲି ଘରକୁ ଗଲା, ଘର କଣ, କଟା ହୋଇଥିବା ଟାଙ୍କିକୁ ଗଲା, ସବୁ ସତ ଅନିତା ସାମ୍ନାକୁ ଆସିଗଲା, ଯେତେବେଳେ ସେ ଗରିବ ଆଶାକୁ ପାଣି ଟାଙ୍କିରେ ଘର କରି ରହିଥିବାର ଦେଖିଲା। ନା ମା, ସେ କିଛି କହିଲେନି। ମୁଁ ତାଙ୍କୁ ସତ କହିଦେଲି ଆମ ପାଖରେ ରହିବାକୁ ଘର ନଥିଲା ଆଉ ସେଇଥିପାଇଁ ମୁଁ ସେ ପାଣି ଟାଙ୍କିରେ ଘର ତିଆରି କରିକି ଆମେ ରହୁଛୁ। ଏଇଟା ଶୁଣିକି ସେ କିଛି କହିଲେନି, ଜମାରୁ ଗାଳି ବି ଦେଲେନି। ବାସ୍ କିଛି ଦିନର କଥା, ଟଙ୍କା କିଛି ଯୋଗାଡ଼ ହେଇଗଲେ ଆମେ ନୂଆ ଭଡ଼ା ଘର ଗୋଟେ ଖୋଜିଦବା। ସେ ପର୍ଯ୍ୟନ୍ତ ଆମେ। ଆଶାର ଏମିତି ପରିସ୍ଥିତି ଦେଖି ଅନିତା ଆଖିରେ ଲୁହ ଆସିଗଲା। ଆଶା, ତତେ କୋଉଠି ଘର ଖୋଜିବା ଦରକାର ନାହିଁ। ମୁଁ ଖାଲିଟାରେ ସନ୍ଦେହ କଲି ଆଉ ତୁ କେତେ କଷ୍ଟରେ ଦିନ କାଟୁଛୁ। ମତେ ବହୁତ ଖରାପ ଲାଗିଲା। ତୁ ଆଜିଠୁ ଆମ ପାର୍କିଂ ଏରିଆରେ ଯୋଉ ଘର ଅଛି ସେଇଠି ରହିଯିବୁ। ଚାଲନ୍ତୁ ମା। ଅନିତା ଆଶାର ଏଇ ଦରିଦ୍ରତା ଆଉ କଷ୍ଟକୁ ସେ ଜାଣିଲା ଆଉ ନିଜ ଘରେ ତାକୁ ରହିବାକୁ ଜାଗା ବି ଦେଲା। ଏଇଟା ଥାଏ ମଣିଷର ମଣିଷ ପଣିଆ। ଯେପର୍ଯ୍ୟନ୍ତ ଆମ ପାଇଁ କିଏ କାମ କରୁଛି, ଆମେ ତା ଅସହାୟତାକୁ ବୁଝିବା ଆଉ ଦରକାର ପଡ଼ିଲେ ତାଙ୍କର ସାହାଯ୍ୟ ବି କରିବା। ମା ଡାକିଲାଣି, ଖାଇଦିଅ। ଶୀଘ୍ର ଚାଲ ନା ବାପା, ବହୁତ ଭୋକ ଲାଗୁଛି।
ଯଦି ଏତେ ତତେ ଭୋକ ଲାଗୁଛି, ଯାଇକି ଖାଇ ଦଉନୁ ତାହେଲେ।
ହଁ, ଭୋକ ତ ଲାଗିଛି, ହେଲେ ତମ ସହିତ ହିଁ ଖାଇବୁ ବାପା ଆମେ।
ଆଚ୍ଛା, 2 ମିନିଟ୍ ରୁହ ତାହେଲେ। ଏଇ କିଆରୀରେ ଖାଲି ମୁଁ ଟିକେ ଖୋଳିଦିଏ, ତାପରେ ଆସୁଛି।
ଠିକ୍ ଅଛି ବାବା, ଶୀଘ୍ର କର, ନହେଲେ ଖାଇବା ଥଣ୍ଡା ହେଇଯିବ। କାବ୍ୟାର କଥା ଶୁଣି ହରିଆ ହସିଦେଲା ଆଉ ତାପରେ ନିଜ କାମକୁ ସାରିଦେଲା। ଏଇ କାହାଣୀ ହେଉଛି ହରିଆର ଦୁଇ ଝିଅଙ୍କର, ଜଣଙ୍କ ନାଁ କାବ୍ୟା ଆଉ ଜଣଙ୍କ ନାଁ କୀର୍ତ୍ତି। ଦୁଇ ଜଣ ନିଜ ବାପା ହରିଆ ଆଉ ମା ଗୀତା ସହିତ ଗାଁରେ ରହୁଥିଲେ, ଯେଉଁ ଜାଗାରେ କି ଘର ସାମ୍ନାରେ ତାଙ୍କର ବହୁତ ବଡ଼ କ୍ଷେତ ଥିଲା ଆଉ କ୍ଷେତ ପାଖରେ ଥିଲା ଗୋଟିଏ ବଡ଼ ପୋଖରୀ। ତେବେ ସେଇଦିନ ଘରକୁ ଯିବାବେଳେ, ବାପା, ଏ କ୍ଷେତ ତ ଆମର କାମକୁ ଲାଗୁଛି, ହେଲେ ପୋଖରୀ ତ କୌଣସି କାମକୁ ଲାଗୁନି, ତାକୁ ତମେ ବିକ୍ରି କରିଦଉନ। ହଁ ବାପା, ଆଉ ତାକୁ ବିକିଲା ପରେ ଯୋଉ ଟଙ୍କା ମିଳିବ ସେଥିରେ ବଢ଼ିଆ ବଢ଼ିଆ ଜିନିଷ କିଣିବା।
ଏମିତି ଜମା କରିବନି ରେ ଛୁଆ। ଜାଣିଛ, ତମ ଜେଜେବାପା ଏ ପୋଖରୀ ଖୋଳିବାକୁ କେତେ କଷ୍ଟ କରିଥିଲେ? ତାଙ୍କର ଶେଷ ସ୍ମୃତି ଏଇଟା।
କଣ ସତରେ? ଏକୁଟିଆ ସେ ଏତେ ବଡ଼ ପୋଖରୀ ଖୋଳି ଦେଇଥିଲେ? କଥା ହଉ ହଉ ହରିଆ ଆଉ ତାର ଦୁଇ ଝିଅ ଏଇନା ଘରକୁ ଫେରି ଆସିଲେ। ହରିଆର ସ୍ତ୍ରୀ ଗୀତା ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା ଆଉ ସମସ୍ତେ ଏକା ସାଙ୍ଗରେ ଖାଇବାକୁ ବସିଲେ। ତେବେ ଖାଦ୍ୟ ଖାଇବା ବେଳେ, ବାପା, ଆଗକୁ କୁହ ନା, କଣ ହେଲା?
ଆଚ୍ଛା, ତମେମାନେ ତାହେଲେ ପୁରା କାହାଣୀ ଶୁଣିବାକୁ ଚାହୁଁଛ?
ହଁ ବାବା, କୁହ ନା।
ତାହେଲେ ଶୁଣ। ବହୁତ ବର୍ଷ ପୂର୍ବରୁ ଆମ ଗାଁରେ ଭୟଙ୍କର ଶୁଖା ପଡ଼ିଗଲା। ବହୁତ ଭୟଙ୍କର ପରିସ୍ଥିତିରେ ବି ତମ ଜେଜ ଜମାରୁ ହାର ମାନି ନଥିଲେ। ଆଉ ସେଇ ବର୍ଷ ବର୍ଷା ହେଇନଥିଲା ବୋଲି କାହାର କିଛି କରିବାକୁ ବି ନଥିଲା।
ତାପରେ କଣ ହେଲା ବାବା?
ତେବେ ଏଇ ପରିସ୍ଥିତିରେ ଯେମିତି ଆଉ କେହି ହଇରାଣ ନ ହୁଅନ୍ତୁ, ସେଇଥିପାଇଁ ପୂର୍ବରୁ ହିଁ ସବୁ ବ୍ୟବସ୍ଥା କରିବା ପାଇଁ ହାତରେ ଫାଉଡ଼ା ଧରିଲେ ଆଉ ଚାଲିଲେ ମାଟି ହାଣିବାକୁ।
ଶୁଖିଲା କ୍ଷେତରେ ବାପା?
ହଁ, ଶୁଖିଲା କ୍ଷେତରେ। ତାପରେ ସେ ଫାଉଡ଼ା ମାରି ଚାଲିଲେ, ମାରି ଚାଲିଲେ। ଗାଁ ଲୋକଙ୍କୁ ଲାଗିଲା ସେ ପାଗଳ ହେଇଯାଇଛନ୍ତି, କିନ୍ତୁ ଏମିତି କିଛି ନଥିଲା। କେତେ ମାସ ଯାଏଁ ସେ ଖାଲି ଖୋଳୁଥିଲେ, ଖୋଳୁଥିଲେ। ତାପରେ ସେଇଟା ଗୋଟେ ବଡ଼ ଗାତରେ ବଦଳିଗଲା, ମାନେ ପୋଖରୀରେ ବଦଳିଗଲା।
ତେବେ ସେଥିରୁ ପାଣି ବାହାରିଲା କି ବାପା?
ଏମିତି କଣ ପାଣି ବାହାରିଯାଏ ଝିଅ? ଅପେକ୍ଷା କରିବାକୁ ପଡ଼ିଲା। ଯେତେବେଳେ ବର୍ଷା ହେଲା, ସମସ୍ତେ ଦେଖିଲେ ସେ ବଡ଼ ଗାତ ଏବେ ସୁନ୍ଦର ପୋଖରୀରେ ବଦଳି ଯାଇଥିଲା ଆଉ ସେଥିରେ ବହୁତ ପାଣି ବି ଜମା ହେଇଯାଇଥିଲା। ଆଉ ତାପରେ ଗାଁ ଲୋକ ଜାଣିଲେ ଯେ ବାପା କଣ କଲେ। ବାପା ବର୍ଷା ପାଣି ସଞ୍ଚୟ କରୁଥିଲେ, ଯାହା ଆଗାମୀ ବର୍ଷ ବର୍ଷା ଯାଏଁ ସମସ୍ତଙ୍କର କାମକୁ ଆସିବ।
ଆରେ ବାଃ, ଜେଜ ତ ପୁରା ବଢିଆ ବୁଦ୍ଧି ଲଗେଇଲେ।
ହଁ, ଏବେ ତମ ଜେଜେବାପା ତ ନାହାନ୍ତି, ହେଲେ ତାଙ୍କର ଏଇ ଛାଡ଼ି ଯାଇଥିବା ପୋଖରୀ ଆଉ କିଛି ନୀତି ଆଦର୍ଶ ଆମ ସହିତ ଅଛି, ଯାହା ଜୀବନ ସାରା ପାଇଁ ଗୋଟେ ଉଚିତ ଶିକ୍ଷା ଦେଇଗଲା।
ହଁ ବାପା, ଠିକ୍ କହିଲ ତମେ। ଓହୋ, ଏବେ ଯଦି କାହାଣୀଟା ସରିଗଲା ତାହେଲେ ଖାଉନ, ପୁରା ଖାଇବା ଥଣ୍ଡା ହେଇଗଲାଣି। ବାପା, ମା ତ କାହିଁ ରାଗିଲା ଭଳି ଜଣାପଡୁଛନ୍ତି।
କୌଣସି କଥା ନାହିଁ, ଖରାପ ସମୟରେ ଧୈର୍ଯ୍ୟ ଜମା ହାରିବା କଥା ନୁହଁ। ଚାଲ ଚାଲ, ଖାଅ। ୟା ଆଗରୁ ତୋ ମାର ରାଗଟା ଅଧିକ ବଢିଯାଉ। ହଁ।
ହରି ଆଉ ତା ଝିଅମାନେ ଖୁସଫୁସ ହେଇ ହସିଲେ। ଏହିଭଳି ବହୁତ ବର୍ଷ ଏମିତି ବିତିଗଲା। ତାପରେ ପୁଣି ଗୋଟେ ବର୍ଷ ଗାଁରେ ଶୁଖିଲା ପଡ଼ିଲା। ପରିବାର ପାଇଁ ଏବେ ଅସୁବିଧାର ସମୟ। ହରିଆକୁ ଗୋଟିଏ ରୋଗ ହେଇଗଲା। ଗରମ ଆଉ ରୋଗ ପାଇଁ ହରିଆ ଆଉ ସେ ପୋଖରୀ ଦୁଇ ଜଣ ହିଁ ଶୁଖି ଯାଉଥିଲେ। ହରିଆର ଦେହ ଦିନକୁ ଦିନ ଖରାପ ହେଲା ଆଉ ତାପରେ ମା, ତୁ ଚିନ୍ତା କରନି, ଆମେ ବାବାଙ୍କୁ ସହରକୁ ନେଇକି ଯାଇକି ତାଙ୍କର ଚିକିତ୍ସା କରିବୁ।
ହେଲେ ଏତେ ଟଙ୍କା କାହିଁ ଆମ ପାଖରେ?
ଆମେ କରଜ କରିବୁ ମା। ମୁଁ ଏବେ ହିଁ ଯାଇକି ସାହୁକାରଙ୍କ ସହ କଥା ହେବି। ସିଏ ବହୁତ ବଦମାସ କୀର୍ତ୍ତି, ଟିକେ ଧ୍ୟାନ ଦେଇଯିବୁ। କୀର୍ତ୍ତି ଗାଁ ସାହୁକାରଙ୍କ ପାଖକୁ ଗଲା ଓ ନିଜ ଘରର ସବୁ ଅସୁବିଧା ବିଷୟରେ କହିଲା।
ଓଫୋ, ହରିଆଟା ଭଲ ଲୋକଟା, ହେଲେ କରଜ ତ ଦେଇଦେବି, ତା ବଦଳରେ ମତେ କଣ ମିଳିବ? କୁହ।
ଆମ ପାଖରେ ନେଇ ଦେଇକି ସେଇ ପୋଖରୀଟା ହିଁ ଅଛି।
ହେଁ, ସେ ନାଳ ଭଳିଆ ଗଳି କଣ ପୋଖରୀଟା ନେଇ କଣ କରିବି ମୁଁ? ତା ବଦଳରେ କିଏ ତ କିଛି ବି ଦବନି। ଗୋଟେ କାମ କର, ତମେ ତମ କ୍ଷେତ କାଗଜଟା ଦେଇଦିଅ ଆଉ 2 ଲକ୍ଷ ଟଙ୍କା ନେଇଯାଅ, ହେଲା।
କୀର୍ତ୍ତି ସେଇ କ୍ଷେତ ଦବାକୁ ଚାହୁଁନଥିଲା, କାହିଁକିନା ଦେଇ ନେଇକି ସେଇ କ୍ଷେତ ହେଇଥିଲା ତାଙ୍କ ରୋଜଗାରର ପନ୍ଥା। କିନ୍ତୁ ନ ଚାହିଁବା ସତ୍ତ୍ୱେ ତାକୁ କ୍ଷେତର କାଗଜ ଦବାକୁ ପଡ଼ିଲା ଆଉ ସେ ସାହୁକାରଠାରୁ 2 ଲକ୍ଷ ଟଙ୍କା ବି ନେଇ ଆସିଲା। ମା, ତୁ ଚିନ୍ତା କରନି, ଦେଖିବୁ ବାପାଙ୍କର ଭଲ ଚିକିତ୍ସା ହେବ ଆଉ ସେ ପୂର୍ବ ଭଳି ପୁରା ଠିକ୍ ହେଇଯିବେ। ହଁ, ଭଗବାନ କରୁ ଏମିତି ହିଁ ହଉ। କିଛି ସମୟ ପରେ ପରିବାର ବସି ପୁରା ସହରକୁ ସେମାନେ ବାହାରିଗଲେ। ସେମାନେ ସହରର ଗୋଟେ ବଡ଼ ହସ୍ପିଟାଲରେ ପହଞ୍ଚିଲେ। ଜଣାପଡ଼ିଲା ଯେ ହରିଆର କିଡନୀ ଏବେ ଖରାପ ହେଇଯାଇଛି ଆଉ ଚିକିତ୍ସାରେ 4 ଲକ୍ଷ ଟଙ୍କା ଦରକାର। ଏବେ ଗୀତା ଆଉ ଦୁଇ ଭଉଣୀ ଚିନ୍ତାରେ ପଡ଼ିଗଲେ। ସେ ଚିନ୍ତା କରୁଥିଲେ ଯେ ଅନ୍ୟ ଟଙ୍କାର ଯୋଗାଡ଼ କେମିତି ହେବ। ତାପରେ କୀର୍ତ୍ତି, ତୁ ଗୋଟେ କାମ କର, ତୁ କାବ୍ୟାକୁ ନେଇକି ଗାଁକୁ ଚାଲିଯା। ଖଟ ପାଖ ସିନ୍ଧୁକ ଭିତରେ କିଛି ରୂପା ଅଛି, ତାକୁ ନେଇକି ଚାଲି ଆସିବୁ। ଯା, ଶୀଘ୍ର ନେଇକି ଆସିବୁ। ହେଲେ ମା, ସେଥିରେ କ'ଣ ହବ? ଆମକୁ 2 ଲକ୍ଷ ଟଙ୍କା ଦରକାର। ଆରେ, କିଛି ତ ହେଇଯିବ, ଆଉ କ'ଣ ଦେଖିବା ଆଉ। ଗୀତାର କଥା ମାନି ଦୁଇ ଭଉଣୀ ପୁଣି ଥରେ ଗାଁକୁ ଫେରିଗଲେ। ତାପରେ ସେମାନେ ସିନ୍ଧୁକ ଖୋଲିଲେ, ଯାହାକୁ ସେ ଆଜି ଯାଏଁ ଖୋଲି ନଥିଲେ। ଭିତରେ ଥିଲା ଗୋଟିଏ ନାଲି ପୁଟୁଳି। ସର୍ବପ୍ରଥମେ ବହୁତ ଧୂଳି ବାହାରିଲା ଆଉ ସେ ନାଲି ରଙ୍ଗର ପୁଟୁଳିରେ ରଖା ହୋଇଥିଲା ଗୀତାର କିଛି ଗହଣା। ହେ ଭଗବାନ, ଆମ ମାର ବାହାଘର ସନ୍ତକ ବି ବିକ୍ରି କରିବାକୁ ପଡୁଛି, ସାହାଯ୍ୟ କର। କୀର୍ତ୍ତିର ଆଖିରେ ଲୁହ ଥିଲା। ତେବେ କାବ୍ୟାର ନଜର ସେଇ ସିନ୍ଧୁକ ଭିତରେ ପଡ଼ିଥିବା କିଛି ଜିନିଷ ଉପରେ ପଡ଼ିଲା। କାଠ ଖଣ୍ଡଟିକୁ ସିନ୍ଧୁକ ତଳୁ କାଢ଼ିଲା। ଦେଖିଲା ଗୋଟିଏ ଛୋଟ ଡବା ରଖାହେଇଛି। କୀର୍ତ୍ତି, ଏଇଟା କ'ଣ? ଏଇଟା ଏତେ ଲୁଚିକି କାଇଁ ରଖାହେଇଛି? ଜାଣିନି, ରହ ଖୋଲିକି ଦେଖେ। ଯେମିତି ହିଁ ସେ ସେ ଡବା ଖୋଲିଲା, ଡବା ଭିତରେ ଗୋଟେ ଚିଠି ଆଉ ଚାବି ଥିଲା। କୀର୍ତ୍ତି ସେ ଚିଠି ପଢ଼ିଲା, ଯୋଉ ଚିଠି ଜେଜ ଲେଖିଥିଲେ ହରିଆ ପାଇଁ। କୀର୍ତ୍ତି ଚିଠି ପଢ଼ିବା ଆରମ୍ଭ କଲା।
ମୋ ପୁଅ ହରିଆ, ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉଛୁ। ଏବେ ମୋ ବୟସ ହେଇଗଲାଣି ଆଉ ଏ ରୋଗ ବି ମତେ ଶୀଘ୍ର ନେଇଯିବ। ତୁ ତୋ ଜୀବନ ସାରାର ରୋଜଗାର ମୋ ଚିକିତ୍ସାରେ ଖର୍ଚ୍ଚ କଲୁ, ଏଇଟା ଠିକ କଥା ନୁହଁ। ଆଗକୁ ତୋ ସନ୍ତାନମାନଙ୍କୁ ବି ଟଙ୍କା ଦରକାର ପଡ଼ିବ। ଗୋଟେ ରହସ୍ୟ ଲୁଚେଇକି ରଖିଛି ମୁଁ ତୋଠୁ, ଯେମିତିକି ତୁ ଆଉ ତୋ ସନ୍ତାନ ଠିକ ସମୟ ଆସିଲେ ତାର ସାହାଯ୍ୟ କରିପାରିବ। ପୋଖରୀ ଖୋଳିଲା ବେଳେ ମତେ କିଛି ମିଳିଥିଲା। ଏଇ ଚାବି ତୋ ସବୁ ସମସ୍ୟାର ସମାଧାନ କରିବ। ଖାଲି ମନେ ରଖିବୁ, ଏ ଚାବି ହଉଛି ମୋର ହୃଦୟର।
ଦିଦି, କ'ଣ ଜେଜ କୋଉଠି ଟଙ୍କା ପଇସା କି ଗହଣା ଲୁଚେଇକି ରଖିଛନ୍ତି କି? ଲାଗୁଛି ତ ସେମିତି ହିଁ। ନିଶ୍ଚୟ ଜେଜେଙ୍କ ପାଖରେ ଏମିତି କିଛି ଥିବ ଯାହା ସାହାଯ୍ୟରେ ସେ ନିଜକୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ସେଇ ଜିନିଷ ସେ ବାପା ଆଉ ଆମ ନାଁରେ ଛାଡ଼ିଦେଲେ ଆଉ ନିଜ ପ୍ରାଣର ବଳିଦାନ ଦେଇଦେଲେ। କିନ୍ତୁ କଥା କ'ଣ, ବାପାଙ୍କୁ ଏ କଥା କେବେ ଜଣାପଡ଼ିନି? କେମିତି ଜଣାପଡ଼ିଥାନ୍ତା କହିଲୁ? କେତେ ତଳେ ଲୁଚେଇକି ରଖିଛନ୍ତି ଜଣା ନାହିଁ। ହଠାତ୍ ମୋ ନଜରଟା କେମିତି ପଡ଼ିଲା। ହେଲେ ଚିଠିରେ ତଳେ କ'ଣ ଲେଖିଛନ୍ତି? ମୁଁ ଏବେ ଜେଜେଙ୍କ ହୃଦୟ କୋଉଠୁ କାଢ଼ିକି ଆଣିବି? ଆରେ ମୂର୍ଖ, ସେ କିଛି ଢଗ ଭଳି ଲେଖିଛନ୍ତି। କହିଛନ୍ତି ମୋ ଚାବି ହେଉଛି ମୋ ହୃଦୟ ଭଳି। ତା ମାନେ କୌଣସି ଏମିତି ଜିନିଷ ତାଙ୍କ ହୃଦୟର ବହୁତ ପାଖରେ ଥିଲା। ହୃଦୟ ପାଖରେ ତ ବାପା ଅଛନ୍ତି। ଓଫୋ, ହେଲେ ବାପାଙ୍କ ଦେହରେ ଚାବି କେମିତି ଲାଗିବ? ଆଉ କିଛି ଭାବ। ହଁ ଦିଦି, ତାଙ୍କ ହୃଦୟ ପାଖରେ ସେଇ ପୋଖରୀ ହିଁ ରହିଛି। ହଁ, ସାବାସ, ଠିକ୍ କହିଲୁ। ହେଲେ ଏତେ ବଡ଼ ପୋଖରୀ ଆମେ ଚାବି କୋଉଠି ଲଗେଇବା? କୋଉ ଜାଗାରେ? ଭାବ କୀର୍ତ୍ତି, ଭାବ। ଦିଦି, ଚାବି କୌଣସି ତାଲାର ଥିବ ଆଉ ତାଲା କୋଉ ଜିନିଷରେ ସୁରକ୍ଷା ପାଇଁ ଲଗା ହେଇଥିବ। ହଁ, କୌଣସି ପୁରୁଣା ସନ୍ଦୁକ। ହେଲେ ସେ ସିନ୍ଦୁକ କୋଉଠି ଥିବ? ଏଇଟା କେମିତି ଜଣାପଡ଼ିବ? ଆଉ ସେ ପୁରୁଣା, ଉଫ୍, ମାଟି ଖୋଳିଲେ କ'ଣ ମିଳିବ? ଆଉ ହଁ, ଡକ୍ଟର ବି ଜଲ୍ଦି ଟଙ୍କା ମାଗିଛି। କ'ଣ କରିବା ଦିଦି? ମିଳିଗଲା, ମିଳିଗଲା। ଜେଜେ ଆମର ବହୁତ ବୁଦ୍ଧିଆ ଥିଲେ। ସେ ଗୋଟିଏ ଢଗରେ ଦିଟା ଉତ୍ତର ଦେଇଛନ୍ତି। ତାଙ୍କ ହୃଦୟ ପାଖରେ ଥିଲା ପୋଖରୀ, ଆଉ ପୋଖରୀର ହୃଦୟ କୋଉଠି? ଠିକ୍ ମଝିରେ। ଆମେ ସେ ପୋଖରୀକୁ ରାତିରେ ଆଜି ମଝିରେ ଖୋଳିବା। ୱାଓ ଦିଦି, ବ୍ରିଲିଆଣ୍ଟ ବୁଦ୍ଧି ମ। ହେଲେ ଗୋଟେ କଥା ତ ମାନିବାକୁ ପଡ଼ିବ, ଜେଜେ ତ ବହୁତ ବୁଦ୍ଧିଆ ଥିଲେ। ତେବେ ଜେଜେ କ'ଣ ଜାଣିଥିଲେ ଆଗାମୀ ପିଢ଼ି ବି ଏତେ ଟ୍ୟାଲେଣ୍ଟେଡ୍ ବାହାରିବ? ସେଇଥିପାଇଁ ଏମିତି ଢଗ ଲେଖିଥିଲେ। ହଁ, କାବ୍ୟାର କଥା ଶୁଣି କୀର୍ତ୍ତି ହସିଦେଲା। ଆଉ ଠିକ୍ ରାତି ଅଧରେ ପୋଖରୀ ମଝିରେ ଦୁଇ ଭଉଣୀ ଖୋଳିବା ଆରମ୍ଭ କଲେ। ଖୋଳିଲା ପରେ ତାଙ୍କୁ ମିଳିଲା ଗୋଟେ ସିନ୍ଦୁକ। ଆଉ ଯେତେବେଳେ ଖୋଳାଗଲା, ସେଥିରୁ ବାହାରିଲା ବହୁତ ସାରା ସୁନା। ଦିଦି, ଏଟା କ'ଣ ସୁନାର ମୁଦ୍ରା? ହଁ କାବ୍ୟା, ଜେଜେ ଠିକ୍ କହିଥିଲେ, ସବୁ ଜିନିଷର ସମାଧାନ ହବ। ଜେଜେ ଚାଲିଗଲେ ସତ, ହେଲେ ଯାଉ ଯାଉ ଆମ ଜୀବନକୁ ସହଜ କରିଦେଇଗଲେ। ତା ପରଦିନ ସୁନା ଦୋକାନୀକୁ କୀର୍ତ୍ତି ଯାଇ ସୁନା ବିକ୍ରି କଲା ଆଉ ତାପରେ ବହୁତ ସାରା ଟଙ୍କା ନେଇ ଆସିଲା। ସେ ହରିଆର ଭଲ ଚିକିତ୍ସା କରେଇଲା ଆଉ ତାପରେ ସାହୁକାରକୁ ବି ଟଙ୍କା ଫେରେଇଦେଲା। ଗୋଟିଏ ଦିନ ଘରେ।
ଛୁଆମାନେ, ତମେମାନେ ତ କହିଲନି ଏତେ ଟଙ୍କା ତମ ପାଖରେ ଆସିଲା କୋଉଠୁ?
କୀର୍ତ୍ତି ହରିଆକୁ ତା ବାପାଙ୍କ ଚିଠି ଦେଲା ଆଉ କାବ୍ୟା ସବୁ ଘଟଣା ବିଷୟରେ କହିଲା। ହେଲେ ବାକି ସୁନାର କ'ଣ କରିବା ଆମେ? ମା, ତାକୁ ବିକିକି ଏ ପୋଖରୀକୁ ଆମେ ବହୁତ ସୁନ୍ଦର ତିଆରି କରିବା, ଯେଉଁଥିରେ ମାଛ ଗୁଡ଼ିଏ ଛଡ଼ା ହବ ଆଉ ପାଖରେ ବଗିଚା ଭଳି କରି ଲୋକଙ୍କ ବସିବା ଜାଗା କରିବା। ତା ସହିତ ସଫା ପାଣି ପାଇଁ ଆମେ ଫିଲ୍ଟର ବି ଲଗେଇବା, ଯେମିତିକି ଯିଏ ବି ଆସିବ ପୋଖରୀ ପାଖରେ ବସି ଥଣ୍ଡା ଓ ମିଠା ପାଣି ପିଇବ ଆଉ ଜେଜେଙ୍କ ମନକୁ ଶାନ୍ତି ମିଳିବ।
Thanks for watching.